ହାଇ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ମୁଁ ଏବେ ଆସି ଘରେ ପହଞ୍ଚିଗଲି। ସେଠି ଆଉ ଏତେ ଲେଟ୍ ହେଇଗଲା ଯେ ଭିଡ଼ିଓ କରିବା ଟାଇମ୍ ବି ହେଲାନି। ମୁଁ ଆପଣଙ୍କ ପାଇଁ ନେଇ ଆସିଛି, ମୋ ଝିଅର ଗଣନା ହେଉଥିଲା, ଜାତକ ଗଣନା। ସୋ ଆପଣଙ୍କ ପାଇଁକି ମୁଁ ଭିଡ଼ିଓ ନେଇ ଆସିଛି। ଆପଣ ଭିଡ଼ିଓଟାକୁ ନିଶ୍ଚୟ ମାତ୍ରା ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍ ଗୋଟେ କ୍ଲିକ୍ କରିନେବେ। ଆଉ ଝିଅର ଜନ୍ମ, ମାନେ ଜନ୍ମ ଗଣନା ସବୁ ହେଲା, ଭଲ ଅଛି, ଖରାପ ଅଛି, ମିଶିକି ଅଛି। ଆପଣମାନେ ଶୁଣନ୍ତୁ, କେମିତି ଲାଗିବ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ, ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ନନା ଆସି ପହଞ୍ଚିଗଲେ ଝିଅର ଗଣନା ପାଇଁକା। ତ ଚାଲନ୍ତୁ ଦେଖିବା। ଥଣ୍ଡା ଆଜ୍ଞା।
ଆଜ୍ଞା।
ହଁ।
ଆଜ୍ଞା।
6 ଦିନ। 9:15 କହୁଥିଲା।
15 23 ବା।
23 ବା କହୁଥିଲେ, 9:30 ବେଳକୁ ହେଇଥିଲା ସେ, 9:23।
ରାତି ନା ଦିନ?
ରାତି।
ରାତି।
ଖୁଡ଼ି ଡାକିଦେବି।
ବଡ଼ ମାଉସୀ ଡାକୁନ।
ମନକୁ ଯୋଉ ଥଣ୍ଡା ହେଇଛି,
ଖାଲି ଶୋଉଛି, ଆଖି ଲଉଛି। ଗୁଡ ଗୁଡ ଲୋ, ଥଣ୍ଡା ହେଇଯାଇଛି ମୋ ନୁନୁକୁ।
ହେଇଯାଇଥିଲା ଜନ୍ମରୁ।
ମାନେ ସେ ଗୁରୁବାର ଦିନ ଥିଲା।
ଦେଖ କଣ ଦିନଟା ଭଲ ଅଛି।
9:28ରେ ଥିଲା ସେଇ ତିଥି।
ଦିନ 12:36ରୁ ଆରମ୍ଭ ହେଲା ଅମାବାସ୍ୟା।
ଓହୋ, ତାହେଲେ ସେଦିନ ଦିନ ଯାକ।
ତା ପରଦିନ ଏଇ ଦୁଇଟା ହେଉଛି ଖରାପ। ବୁଝିପାରିଲେ?
ତାହେଲେ 4ଟା ବେଳେ ହେଇଥିଲେ ବି ସେ ସେଇ ଭିତରେ।
ହୁଁ।
12ଟା ପରେ ଯେତେବେଳେ ଜନ୍ମ ହେଇଥିଲା।
12ଟା 36 ମିନିଟ୍ ପରେ ଯେତେବେଳେ ଜନ୍ମ ହେଲେ, ଏଇଟା ଅଲରେଡ଼ି ଆସିଯିବ।
ପରେ ଯେତେବେଳେ ହେଇଥାନ୍ତା ସେଇ କଥା ଆମେ କାହିଁକି ନା ଆମେ
ଦେଇଯା, କାହିଁ ଠିଆ ହବୁ?
ଘୋଷରା ହେଇଗଲାଣି।
ମଧ୍ୟ ପୂର୍ବ କିଛି ନାହିଁ, ଆମର ତ ଝିଅ ମୁଣ୍ଡ ଦରକାର ଯତ୍ନ ଆଉ ଜନ୍ମ ହେଇଛି, ବୁଝିହେଲା? ଆଚ୍ଛା, ଚଳଲଗ୍ନ ଶୁକ୍ଳ ବସ୍ତୁ ନଡ଼ିଆ କରୁଛନ୍ତି, ସ୍ଥିର ଲଗ୍ନ, ବୁଝିଲେ କି?
ଆଜ୍ଞା।
ତା ଭିତରେ ଯେଉଁ ଥିଲେ ଲୋକ, ଆମର ହେଉଛି ଗ୍ରୀନ୍ କଲର୍ ବା ବ୍ଲୁ କଲର୍। ବ୍ଲୁ ହେଉଛି ନୀଳ colour, blue, green, red colour ଆଉ ଛିଟ ବସ୍ତ୍ର, ମାନେ ବିଭିନ୍ନ ପ୍ରକାର ପ୍ରିଣ୍ଟ କଲର୍ ଥିବ। ଏମିତିଆର କୌଣସି ବସ୍ତ୍ର ଥିଲା ଯେତେ ପିନ୍ଧିଥିଲା?
ଆମେ ପଚାରୁଥିଲୁ।
ତା ରାଶି ହେଉଛି 26 କାଣେ 12, ଉତ୍ତର ଭାଦ୍ରବ ମୀନ ରାଶି ହେଲା। ଉତ୍ତର ଭାଦ୍ରବ ମୀନ ଗଣ ହେଉଛି ମାନବ ଗଣ। ବହୁତ ନରମା ରାଶିଟା ଟିକେ। ନରମା ମାନେ କ'ଣ? ନରମା ପଥରିଆ ରାଶିଟା। ଦେହ ପା ଭଲ ମନ୍ଦ ଟିକେ ହେବ, ବିଶେଷ କରି ମାନେ ଖରାପ ଟିକେ ରହିବ ଦେହ, ବୁଝିଲେ କି? ନରମ ରାଶିଟା।
କେତେ ବର୍ଷ ଯାଏଁ?
ତେଣୁ ମୀନ ରାଶି ହେଲା 26/12 ମୀନ। ଦେବ ରାଶିରେ ହେଉଛି ଗଣ ହେଉଛି ମାନବ ଗଣ ଆଉ ଉତ୍ତର ଭାଦ୍ରବ ନକ୍ଷତ୍ର ମୀନ ରାଶି। ଲଗ୍ନ ହେଉଛି ବିଛା ଲଗ୍ନ। ଲଗ୍ନାଧିପତି ହେଉଛନ୍ତି ମଙ୍ଗଳ, ଉଚ୍ଚସ୍ଥ ହୋଇଛନ୍ତି ସମ୍ପୂର୍ଣ୍ଣ ଭାବରେ, ତୃତୀୟ ସ୍ଥାନରେ ଅଛନ୍ତି, ଯେ କି ଭ୍ରାତୃକ୍ଷେତ୍ରରେ ଉଚ୍ଚସ୍ଥ ମଙ୍ଗଳ, ଲଗ୍ନାଧିପତି ନିଜେ ସେ। ଲଗ୍ନ କହିଲେ ତାର ପ୍ରଥମ କେନ୍ଦ୍ର ସ୍ଥାନ, ସ୍ଥିର ଲଗ୍ନ ଜନ୍ମ ହୋଇଛି। ତେଣୁ ଚର ସ୍ଥିର ଦ୍ୱାତ୍ମିକ ଲଗ୍ନ ହେଉଛି ସ୍ଥିର। ତେଣୁ ସ୍ଥିର ଲଗ୍ନରେ ଲଗ୍ନାଧିପତି ମଙ୍ଗଳ ଉଚ୍ଚସ୍ଥ ହୋଇଥିବା ଦୃଷ୍ଟିରୁ ଯେ ତାର ଯାହାଟା ସ୍ଥିର କରିବ, ସେଇଟା ଅଲରେଡ଼ି ପୁରା ବ୍ରାଣ୍ଡେଡ଼ ହେଇଯିବ। ମାନେ ଆଉ କୌଣସି ଚେଞ୍ଜ ଚାର୍ଜ ନାହିଁ, କିଛି ଚେଞ୍ଜ କରିପାରିବେ। ଯେଉଁଟା ତାର ସ୍ଥିର କଲା ଏକାଥରେ ତାର ସେଇଟା ରହିବ। କାରଣ ଯେହେତୁ ସ୍ଥିର ଲଗ୍ନ ହେଇଛି, ଲଗ୍ନ ହେଉଛି ଚର ସ୍ଥିର ଦ୍ୱାତ୍ମିକ, ତିନି ପ୍ରକାର ଲଗ୍ନରୁ ଚର ଲଗ୍ନ ଆଉ ଏ ସ୍ଥିର ଲଗ୍ନ ହେଇକି, ସ୍ଥିର ଲଗ୍ନରେ ସ୍ଥିର ଲଗ୍ନ ହେଲା ସ୍ଥିର, ଯେଉଁଟା ପୁରା ଅସ୍ଥିର ନାହିଁ, ଯାହା ଯେଉଁଟା ଚିନ୍ତା କରିବ ସେଇଟା ଭାବି ଚିନ୍ତି କାମ କରିବ। ତାପରେ ଆଉ ଗୋଟେ ହେଉଛି ଯେ କି ସ୍ଥିର ଲଗ୍ନକୁ ଲଗ୍ନାଧିପତି ହେଉଛନ୍ତି ମଙ୍ଗଳ, ସମ୍ପୂର୍ଣ୍ଣ ଉଚ୍ଚସ୍ଥ ଅବସ୍ଥାରେ ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ତୃତୀୟ ସ୍ଥାନରେ ଭ୍ରାତୃକ୍ଷେତ୍ର, ଭ୍ରାତୃସ୍ଥାନରେ ଅବସ୍ଥାନ କରିଛନ୍ତି ଲଗ୍ନାଧିପତି ମଙ୍ଗଳ ଏବଂ ସମ୍ପୂର୍ଣ୍ଣ ଉଚ୍ଚସ୍ଥ। ଉଚ୍ଚସ୍ଥ କହିଲେ ଗ୍ରହ ସମ୍ପୂର୍ଣ୍ଣ ବଳବାନ ହିସାବରେ ଅଛି। ତେଣୁ ଯିଏ ଲଗ୍ନାଧିପତି ସିଏ ହେଉଛନ୍ତି ତାର ଷଷ୍ଠାଧିପତି। ଷଷ୍ଠ କହିଲେ ତାର ଶତ୍ରୁ ଓ ରୋଗ କ୍ଷେତ୍ର। ତେଣୁ ବଡ଼ ସମସ୍ୟା ସୃଷ୍ଟି କରିବା ଭଳିଆ ରୋଗ ହେବ ନାହିଁ, ଦେହ ପା ସେମିତି ବିଶେଷ ବଡ଼ ଧରଣର ସମସ୍ୟା ସୃଷ୍ଟି କରିବ ନାହିଁ କି ଶତ୍ରୁତା।
ତା ସହିତ କିଏ କଲେ ଶତ୍ରୁ ହାର ମାନିକି ଯିବ। ଶତ୍ରୁ କୌଣସି ପ୍ରକାର ଆର କିଛି ଆଞ୍ଚ ଆଣିବାକୁ ଦେବ ନାହିଁ, କାରଣ ଆର କୌଣସି କ୍ଷତି ଅନିଷ୍ଟ କିଛି ହେବ ନାହିଁ। ଯେହେତୁ ଶତ୍ରୁ କ୍ଷେତ୍ରାଧିପତି, ରୋଗ କ୍ଷେତ୍ରାଧିପତି ମଙ୍ଗଳ ହେଉଛନ୍ତି ଉଚ୍ଚସ୍ଥ ଅବସ୍ଥାରେ, ତୃତୀୟ ସ୍ଥାନରେ ସମ୍ପୂର୍ଣ୍ଣ ଉଚ୍ଚସ୍ଥ ବା ବଳବାନ ହିସାବରେ ଅଛନ୍ତି। ତ ଲଗ୍ନଟା ଯେହେତୁ ଦେହ ପ୍ରଥମ କେନ୍ଦ୍ର ସ୍ଥାନ ମସ୍ତକ, ଯେଉଁଠି ଜ୍ଞାନ, ବୁଦ୍ଧି, ବିବେକ, ଚିନ୍ତା, ଚେତନା ସୃଷ୍ଟି, ସେ ଅଧିପତି ହିସାବରେ ଲଗ୍ନାଧିପତି ଉଚ୍ଚସ୍ଥ ଯେହେତୁ ଅଛନ୍ତି, ତୃତୀୟ ସ୍ଥାନ ଭାତୃ ସ୍ଥାନରେ ଉଚ୍ଚସ୍ଥ ଅବସ୍ଥାରେ, ତେଣୁ ଯାହା ଚିନ୍ତା କରିବ ତ କରିବ, ଭାବନା ଚିନ୍ତାଧାରା ସମସ୍ତ ଉନ୍ନତମାନର ରହିବ। ବଡ଼ ବଡ଼ ଚିନ୍ତା କରିବ ଯେ ଏଇଟା ହେବି, ସେଇଟା ହେବି, ଏଇଟା କରିବି, ଏମିତିଆ ଲକ୍ଷ୍ୟ ରଖି ଚିନ୍ତା କରିବ। ଏବଂ ତାର ଲଗ୍ନରେ ଅଛନ୍ତି କେତୁ। ରାହୁ ଆଉ କେତୁ ଏ ପରସ୍ପର ସମବର୍ତ୍ତୀ ଭିତରେ ରହନ୍ତି ଗ୍ରହ ଦୁଇଟି। ରାହୁ ଆଉ କେତୁ ଲଗ୍ନରେ ଯଦି ରହନ୍ତି, ଲଗ୍ନରେ ରାହୁ ରହିଲେ ଅଧିକ ଖରାପ କରାଏ। କେତୁ ଲଗ୍ନରେ ଯେହେତୁ ଅଛନ୍ତି, ଦେହ ପା ଟିକେ ବିଗିଡ଼ିବ। ଦେହ ପା ମାନେ ଥଣ୍ଡା, ସର୍ଦ୍ଦି, କାଶ, ଜ୍ୱର ଏମିତିଆ ଟିକେ ହେବ। ଅନ୍ୟାନ୍ୟ ଉପରେ ମଧ୍ୟ ଦେହ ପା ବିଗିଡ଼ିବ। ଲଗ୍ନରେ କେତୁ ଯେହେତୁ ଅଛନ୍ତି, ଲଗ୍ନ ପାପ ସମାଯୁକ୍ତ, ଲଗ୍ନ ପାପ ସମଦେବ ପିତୃଆସ ପ୍ରଭାସରନ୍। ଲଗ୍ନରେ ପାପଯୁକ୍ତ ହେଉଛନ୍ତି କେତୁ, ଲଗ୍ନ ସପ୍ତମରେ ପାପ ଗ୍ରହ ହେଉଛନ୍ତି ରାହୁ ଅବସ୍ଥାନ କରୁଛନ୍ତି। ତ ଲଗ୍ନରେ କେତୁ ରହିଲେ, ରାହୁ ରହିଲେ ପିଲାଙ୍କ ପାଟି ଖୋଲିବାକୁ ଟିକେ ଲେଟ୍ ହେଇଥାଏ ରାହୁ ରହିଲେ। କିନ୍ତୁ ଲଗ୍ନରେ କେତୁ ରହିଲେ ସେଥିରେ ପାଟି ଫାଟି ଖୋଲିବା ପାଇଁ କୌଣସି ଅସୁବିଧା ନାହିଁ, ସେ ଠିକ୍ଠାକ୍ ରହିବ। କାରଣ କେତୁ ହେଲା ମୁଖ୍ୟ। ତେଣୁ କେତୁ ରହିଛି ଯେହେତୁ, ତେଣୁ ସେଠି ପାଟି ଖୋଲିକି ରହିବ। ନହେଲେ ଯଦି ଦରକାର ପଡ଼ିଲେ ବି ବର୍ଷେ ବର୍ଷେ ଲେଟ୍ ବି ହେଇପାରେ। କାରଣ ଲଗ୍ନରେ କେତୁଙ୍କର ଦୋଷ ଅଛି କ'ଣ, କେତୁ ରହିଲେ ହୁଏତ ଚଟିନ୍ ଖୋଲିବ, ନହେଲେ ମାନେ ବର୍ଷେ 2 ବର୍ଷ ଲେଟ୍ ବି ହେଇପାରେ କାରଣ ଲଗ୍ନରେ କେତୁଙ୍କ ଅବସ୍ଥାନ ରହିଲେ। ଏବଂ କେତୁ ଯେହେତୁ ଅଛନ୍ତି, ସପ୍ତମ ରାହୁ ଅଛନ୍ତି, ଛୁଆବେଳେ ମଧ୍ୟ ସାମାନ୍ୟ ଭାବରେ ଦୁଷ୍ଟାମି ଟିକେ କରିବ, ମାନେ ବହୁତ ପରିବର୍ତ୍ତନ ହେଇଯିବ, ମାନେ ବେଶୀ ବଡ଼ ଧରଣର ସମସ୍ୟା ସୃଷ୍ଟି କରିବ ନାହିଁ। ତ ଲଗ୍ନାଧିପତି ହେଉଛନ୍ତି ଉଚ୍ଚସ୍ଥ, ତେଣୁ କୌଣସି ଦୋଷାଦୋଷ ସେମିତି ଆସିବ ନାହିଁ, ଭଲ ଚିନ୍ତାଧାରାରେ ଆସିବ। ଏବଂ ପଣ୍ଡିତିଆ ରାଶିଟା ଅଛି ସାଧାରଣତଃ ମୀନ ରାଶି, ଏବଂ ରାଶିଆଧିପତି ହେଉଛନ୍ତି ବୃହସ୍ପତି, ସେ ଦୃଷ୍ଟିରୁ ମଧ୍ୟ ଅନ୍ୟାନ୍ୟ ଗୁଡ଼ିକ ଠିକ୍ଠାକ୍ ରହିବ। ଏବଂ ତାର ଧନପତି ହେଉଛନ୍ତି ବୃହସ୍ପତି। ତ ଧନାଧିପତି ବୃହସ୍ପତି, ତାର ବିଦ୍ୟାଧିପତି ପଞ୍ଚମାଧିପତି ବୃହସ୍ପତି। ଧନପତି ଯିଏ, ବିଦ୍ୟାଧିପତି ସିଏ, ବୃହସ୍ପତି ହେଲେ ଗୁରୁ ଦେବତାଙ୍କର, ରାଶିଆଧିପତି ମଧ୍ୟ ସେ ନିଜେ। ଯେହେତୁ ମୀନ ରାଶି ହେଇଛି, ରାଶିର ଅଧିପତି ହିସାବରେ କେନ୍ଦ୍ରସ୍ଥ ବୃହସ୍ପତି ଅଛନ୍ତି, ଆଉ ଜଣେ ଗ୍ରହ ଶୁକ୍ରଙ୍କ ଯୁକ୍ତ ହୋଇଛନ୍ତି। ତେଣୁ ଦୁଇଟା ଗ୍ରହ ଚତୁର୍ଥ ସ୍ଥାନରେ କେନ୍ଦ୍ରସ୍ଥ ଅବସ୍ଥାରେ ଅଛନ୍ତି, ଦୁଇଟା ବଡ଼ ବଡ଼ ଗ୍ରହ, ଯିଏକି ରାକ୍ଷସଙ୍କ ଗୁରୁ ହେଲେ ଶୁକ୍ର, ଦେବତାଙ୍କ ଗୁରୁ ହେଲେ ବୃହସ୍ପତି ଅଛନ୍ତି ଶନିଙ୍କ କ୍ଷେତ୍ରରେ। ଶନି ହେଲେ ପରସ୍ପର ଶୁକ୍ରଙ୍କର ଏବଂ ବୃହସ୍ପତିଙ୍କର ମଧ୍ୟ ମିତ୍ର। ତେଣୁ ବୃହସ୍ପତି ଶୁକ୍ରଙ୍କର ମିତ୍ର ହେଲେ ମାନେ ଶନି। ତେଣୁ ଯେହେତୁ ଶନିଙ୍କ ଘରେ ଚତୁର୍ଥ ସ୍ଥାନରେ କେନ୍ଦ୍ରସ୍ଥ ହୋଇ ଅଛନ୍ତି ବୃହସ୍ପତି ଶୁକ୍ର, ଭବିଷ୍ୟତରେ ତାର ମା ସହିତ ସମ୍ପର୍କ ଭଲ ରହିବ, ବନ୍ଧୁବାନ୍ଧବ ପ୍ରିୟ ଅତି ରହିବ, କୌଣସି ଅସୁବିଧା କିଛି ନାହିଁ। ଯିଏ ବନ୍ଧୁବାନ୍ଧବ ଆସିବେ ଭଲ, ବନ୍ଧୁବାନ୍ଧବ ଘରକୁ ଗଲେ ମଧ୍ୟ ଭଲ, କୌଣସି ଅସୁବିଧା କିଛି ନାହିଁ। ଏବଂ ଭବିଷ୍ୟତରେ ମଧ୍ୟ ଜମି ବାଡ଼ି ଘର ଦ୍ୱାରା ଏସବୁ ମଧ୍ୟ କରିବା ଲକ୍ଷ୍ୟ। ଇଏ ଧର ନିଜେ ବି ଧର ଦରକାର ପଡ଼ିଲେ ତାର ବି ଜମି ବାଡ଼ି କେଉଁଠି କିଣିବ, ଘର ଫର କରିବ, ସେମିତି କିଛି ହେବ। ଏବଂ ଚତୁର୍ଥ ଅଧିପତି ଯେହେତୁ ହେଉଛନ୍ତି ଶନି, ନିଜ କ୍ଷେତ୍ରରେ ମଧ୍ୟ ଅଛନ୍ତି, ତେଣୁ ଧନ ଅଧିପତି ହିସାବରେ ସବୁବେଳେ ତା ପାଖରେ ଧନ ରହିବ। ଧନ ତା ପାଖରୁ କେତେବେଳେ ହାତ ଛଡ଼ା ହେବନି। କେତେବେଳେ ତା ହାତରେ ଦେବ ଧନ ନଦେବ ନାହିଁ। ତ ଯେତେବେଳେ ପଇସା ଦେବ, ସେ ପଇସାଟା ସେ ଫାଲତୁରେ ଖର୍ଚ୍ଚ କରିବନି। ସେ ପଇସାଟାକୁ ସେ ରଖି ସଞ୍ଚି ଧୀରେ ଧୀରେ ଅଧିକରୁ ଅଧିକ କରିକି ତୁମକୁ ପଛେ ଦେବ, କିନ୍ତୁ ଖର୍ଚ୍ଚ ବର୍ଚ୍ଚ ଫାଲତୁରେ କରିକି ଉଡ଼େଇ ଦେବ ନାହିଁ। ତେଣୁ ଯେହେତୁ ତା ଧନପତି ହେଉଛନ୍ତି ବୃହସ୍ପତି ଏବଂ ଚତୁର୍ଥରେ କେନ୍ଦ୍ରରେ ଅଛନ୍ତି, ବିଦ୍ୟାଧିପତି ହେଉଛନ୍ତି ବୃହସ୍ପତି, ଚତୁର୍ଥରେ କେନ୍ଦ୍ରରେ ଥିବା ଦୃଷ୍ଟିରୁ ପାଠ ଦିଗରେ ବହୁତ ଭଲ ପଢ଼ିବ, ଅତି ଭଲ ପଢ଼ିବ ପାଠ। କିନ୍ତୁ ବିଦ୍ୟା କ୍ଷେତ୍ରରେ ପାଠ ପଢ଼ିଲା ମଧ୍ୟରେ ଟିକେ ଅନ୍ୟମନସ୍କତା ଆସିବ। କାହିଁକି ନା ଏଠି ବୁଧ ହେଉଛନ୍ତି ନିଚସ୍ଥ ହୋଇଛନ୍ତି। ନିଚସ୍ଥ କହିଲେ ଦୁର୍ବଳ ଅବସ୍ଥାରେ ମୀନ ରାଶିରେ ବୁଧ ହେଉଛନ୍ତି ଦୁର୍ବଳ। ମୀନର ସେ ଯେ ହେଉଛି କର୍ମାଧିପତି, ଅଷ୍ଟମାଧିପତି। ତେଣୁ ଅଷ୍ଟମାଧିପତି ଆଉ କର୍ମାଧିପତି ହେଉଛନ୍ତି, ଲାଭାଧିପତି ହେଉଛନ୍ତି ବୁଧ, ନିଚସ୍ଥ ହୋଇଛନ୍ତି ଆମର ପଞ୍ଚମ ସ୍ଥାନରେ ନିଚସ୍ଥ। ନିଚସ୍ଥ କହିଲେ ଦୁର୍ବଳ, କିନ୍ତୁ ଦୁର୍ବଳ ଥିଲେ ମଧ୍ୟ ରବିଙ୍କ ସହିତ ଯୋଗ ଘଟିଛି, ବୁଧାଦିତ୍ୟ ଯୋଗ, ରବି ବୁଧ ଆଦିତ୍ୟ ସହିତ ଯୋଗ। ରବି ଆଦିତ୍ୟ ବୁଧ ସହିତ ଯୋଗ ହୋଇଛନ୍ତି ବିଦ୍ୟା କ୍ଷେତ୍ରରେ। ତେଣୁ ଯେତିକି ଅନ୍ୟମନସ୍କ କରିବା ପାଇଁ ଚେଷ୍ଟା କରିଲେ ବି ବୁଧ ରବିଯୁକ୍ତ ବୁଧ ଯେହେତୁ ଅଛନ୍ତି, ତେଣୁ ସେ ସେତିକି ଅନ୍ୟମନସ୍କ ନ ହୋଇ ମଧ୍ୟ ପଢ଼ିବ ଏବଂ ଅତି ଭଲ ପଢ଼ିବ, ମାନେ ଭଲ ପାଠ ପଢ଼ିବ। ବୃହସ୍ପତି ଯେହେତୁ ବିଦ୍ୟାଧିପତି, ମାନେ ପଞ୍ଚମାଧିପତି, ଅତି ଭଲ ପଢ଼ିବ। ଏବଂ ଚନ୍ଦ୍ର ମଧ୍ୟ ବିଦ୍ୟାସ୍ଥାନରେ ଅବସ୍ଥାନ, ଚନ୍ଦ୍ର ହେଉଛି ଗୋଟେ ଚଗଲାମି ଗ୍ରହ। ଚଗଲାମି ଗ୍ରହ ହେଲେ ମଧ୍ୟ ମୀନ ରାଶିରେ ଏଠି ଚଗଲାମି ନ କରି ଭଲ ପଣ୍ଡିତ, ଯେମିତି ଅଧିକ ଅଧିକ ପାଠ ପଢ଼ିବ, ସେ ଦିଗରେ ସେ କରିବ। ତେଣୁ ବୁଧ, ଆଦିତ୍ୟ, ଚନ୍ଦ୍ର। ଚନ୍ଦ୍ର ହେଉଛନ୍ତି ବୁଧଙ୍କ ବାପା, ତେଣୁ ଚନ୍ଦ୍ରପୁତ୍ର ହେଲେ ବୁଧ। ଚନ୍ଦ୍ରଙ୍କର ବୁଧଙ୍କର ପଡ଼େ ନା। ଯେମିତି ରବିଙ୍କ ମାନେ ପୁତ୍ର ହେଲା ଶନି, ତେଣୁ ସୂର୍ଯ୍ୟଙ୍କର ଶନିଙ୍କର ପଡ଼େନି, ସେମିତି ଚନ୍ଦ୍ରଙ୍କର ପୁତ୍ର ବୁଧ, ତାଙ୍କ ଦୁଇ ଜଣ ମଧ୍ୟରେ ପଡ଼େ ନା। ତେଣୁ ଚନ୍ଦ୍ରପୁତ୍ର ବୁଧ ପଞ୍ଚମ ସ୍ଥାନରେ ଯେହେତୁ ସୁତ ସ୍ଥାନରେ ଅଛନ୍ତି, ବିଦ୍ୟା ସ୍ଥାନରେ, ବୁଦ୍ଧି ସ୍ଥାନରେ, ଜ୍ଞାନ ବିବେକ ସୁତ କ୍ଷେତ୍ରଟା ସେଇଟା ସବୁ ଦିଗରୁ ଭଲ ହେବ। କିନ୍ତୁ ମନୁଆ ବୁଝା ମାନେ ଅବୁଝା ପ୍ରକୃତି ହେବ। କ'ଣ ନା ଧର ତା ମା କହିବ ଗୋଟେ କଥା, ସେ କଥା ମାନିବ। ବାପା କଥା ଯେତିକି କଥା କହିଲେ ଟିକେ ସେ ବାପା କଥାକୁ ଟିକେ ଖାଣ୍ଟେଇ ଦେବ, ବୁଝିହେଲା? କାରଣ ଯେ ଚନ୍ଦ୍ର ଆଉ ବୁଧ ବାପ ପୁଅ ଭିତରେ ସମ୍ପର୍କ ଭିତରେ ତିକ୍ତ ଭାବ ଆସେ। ତେଣୁ ସେଥିପାଇଁ ଚନ୍ଦ୍ରପୁତ୍ର ବୁଧ ଏକାଠି ଅଛନ୍ତି ଯେହେତୁ, ତେଣୁ କର୍ମାଧିପତି ର ଲାଭାଧିପତି ସହିତ ଯୋଗ, ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି। ସେଥିପାଇଁ ଏଇଟା ହେବ ଯେ ବାପା କଥା ମା କଥା ଠାରୁ ଟିକେ ଅଧିକ ଗୁରୁତ୍ୱ ଦେବ ନାହିଁ, ବୁଝିପାରିଲେ? ତେଣୁ ବିଦ୍ୟା ଭଲ ଏବଂ ତା ସହିତ ତାର ଭାତୃକ୍ଷେତ୍ରର ପ୍ରୋବ୍ଲେମଟା ଏବେ ବି ଅଛି। ତାର ଭାତୃକ୍ଷେତ୍ର ପ୍ରୋବ୍ଲେମ ଆସୁଛି ଏଇଥିପାଇଁ ଯେ ତୃତୀୟର ଭାତୃକ୍ଷେତ୍ର ଆଧିପତି ହେଉଛନ୍ତି ଶନି। ଶନି ଗୋଟେ ଛାୟା ଗ୍ରହ ଏବଂ ଶନିର କ୍ଷେତ୍ରରେ ଶନି ଅବସ୍ଥାନ କରିଛି ତୃତୀୟ ସ୍ଥାନରେ। ଶନିଙ୍କ ଅବସ୍ଥାନ ହେଉଛି ତା ଭାତୃକ୍ଷେତ୍ରରେ। ଭାତୃ ଅଧିପତି ହେଉଛନ୍ତି ଶନି ନିଜେ। ତେଣୁ ଭାତୃ ସ୍ଥାନାଧିପତି ଏବଂ ବନ୍ଧୁ ସ୍ଥାନାଧିପତି ଶନି ଭାତୃ ସ୍ଥାନରେ ଅବସ୍ଥାନ କଲେ, ତେଣୁ ବନ୍ଧୁ ଭଲ, ଭବିଷ୍ୟତ ଭଲ। ଝିଅ ହିସାବରେ ମଧ୍ୟ ମାନେ ଗାଡ଼ି, ଯେମିତି ଘର ଦ୍ୱାର, ଜମିବାଡ଼ି ସବୁ ଅଛି, ସବୁ କିଛି କରିପାରିବ, ସବୁ କିଛି ମାନେ କରିଦେଲା ଜୀବନ ଯାହା ଚାହିଁବ ତାହା କରୁଥିବ। କିନ୍ତୁ ଭାତୃକ୍ଷେତ୍ରର ଅଧିପତି ହିସାବରେ ଯେହେତୁ ଶନି ନିଜ ଭାତୃସ୍ଥାନରେ ଅବସ୍ଥାନ କରିଛନ୍ତି, ଭାତୃ ଶନିଙ୍କ ଉପରେ ପାୱାର ଭିତରେ ନାହିଁ। କାରଣ ଶନି ଜଣେ ଛାୟାଗ୍ରହ, ନିଜ କ୍ଷେତ୍ରରେ ଅଛି, ସେ ଚାହିଁଲେ ଝିଅଟିଏ ପୁଣି ଚାହିଁବ। କିନ୍ତୁ ଲଗ୍ନାଧିପତି ଯିଏ ଅଛନ୍ତି ଉଚ୍ଚସ୍ଥ, ସିଏ ହେଉଛନ୍ତି କ୍ଷେତ୍ରାଧିପତି ହିସାବରେ ମଙ୍ଗଳ, ପୁରୁଷ କ୍ଷତ୍ରିୟ ଗ୍ରହ ଉଚ୍ଚସ୍ଥ ଅବସ୍ଥାରେ ଅଛନ୍ତି। ତେଣୁ ଉଚ୍ଚସ୍ଥ କହିଲେ ବଳବାନ ଅଛି ଭାତୃକ୍ଷେତ୍ରରେ ମଙ୍ଗଳ ଲଗ୍ନାଧିପତି। ତ ଲଗ୍ନ ଚାହୁଁଛି, ଲଗ୍ନ ଚାହିଁବ ଭାତୃକ୍ଷେତ୍ରରେ ଗୋଟେ ମାନେ ଭାତୃ ଆସିବା ପାଇଁ ଚାହିଁବ, କାରଣ ମଙ୍ଗଳ ଉଚ୍ଚସ୍ଥ ଅବସ୍ଥାରେ ଅଛନ୍ତି ଏଠି। କିନ୍ତୁ ଯିଏ ଅଛି କ୍ଷେତ୍ରାଧିପତି, ଯିଏ ନିଜ ଘର ମାଲିକ ଯିଏ ନିଜେ ଅଛି, ସେ ନୁହଁ। କାରଣ ଶନି ହେଉଛନ୍ତି ଜଣେ ଛାୟା ଗ୍ରହ ଏବଂ ଛାୟା ହିସାବରେ ତାଙ୍କର ଗ୍ରହ ମାନେ ପୁରୁଷତ୍ୱ ହିସାବରେ ସେ ହେଉଛନ୍ତି ବେଶୀ ସ୍ତ୍ରୀ ଭଲ ପାଆନ୍ତି। ତେଣୁ ଝିଅ ହିସାବରେ ତାର ଆଶା ବିଶେଷ ଅଧିକା ରହିବ। ୟା ପରେ ଦେଖିବା ତମ ଦୁଇ ଜଣଙ୍କ ଗୋଷ୍ଠୀ। ହେଉଛି ସପ୍ତମାଧିପତି, ଜାୟାଧିପତି ହେଉଛନ୍ତି ଶୁକ୍ର, ଉଚ୍ଚସ୍ଥ ଅଛନ୍ତି, ଚତୁର୍ଥରେ କେନ୍ଦ୍ରସ୍ଥ ହିସାବରେ ଅଛନ୍ତି। ଜାୟା ସ୍ଥାନରେ ରାହୁ ଅଛନ୍ତି, ସପ୍ତମ କେନ୍ଦ୍ର ସ୍ତ୍ରୀ କ୍ଷେତ୍ରାଧିପତି ଶୁକ୍ର ବୃହସ୍ପତି ଯୁକ୍ତ ହୋଇ ଚତୁର୍ଥରେ କେନ୍ଦ୍ରସ୍ଥ ଯେହେତୁ ଅଛନ୍ତି, ଜାୟା କ୍ଷେତ୍ର ଭଲ, ମାନେ ଭବିଷ୍ୟତରେ ବିବାହ ପରେ ମଧ୍ୟ ସୁଖ ଶାନ୍ତି। ଦ୍ୱାଦଶାଧିପତି ହିସାବରେ ଖର୍ଚ୍ଚ ମଧ୍ୟ ବହୁତ କଣ୍ଟ୍ରୋଲ କମ୍। ଏକାଦଶ ଲାଭାଧିପତି କ୍ଷେତ୍ରକୁ ନିଚସ୍ଥ ବୁଧଙ୍କ ଦୃଷ୍ଟି, ତେଣୁ ଆୟ ଅନୁସାରେ ବ୍ୟୟ କରିବ, ଆୟ ଯେତିକି ସେ ଅନୁସାରେ ବ୍ୟୟ, ଆଡ଼ୁ ସାଡ଼ୁ ଫାଲତୁ ଫାଲତୁ ଖର୍ଚ୍ଚ ନାହିଁ। କର୍ମ ଭଲ ଏବଂ ଭାଗ୍ୟାଧିପତି ହେଉଛନ୍ତି ଚନ୍ଦ୍ର। ଭାଗ୍ୟାଧିପତି ଯେ ଧର୍ମକ୍ଷେତ୍ରାଧିପତି ଚନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ଅଛନ୍ତି ଯେ ପଞ୍ଚମ ସ୍ଥାନରେ ରବିଙ୍କ ସହିତ ମିତ୍ରଯୁକ୍ତ ହୋଇଛନ୍ତି। ତେଣୁ ଭାଗ୍ୟ ବହୁତ ଭଲ, ସୌଭାଗ୍ୟବତୀ ରହିବ, ଧର୍ମ ବଳ ମଧ୍ୟ ଅଧିକ ରହିବ। ଏବଂ ଅଷ୍ଟମାଧିପତି ବୁଧ ଯେହେତୁ ଅଛନ୍ତି, କାହାଠୁ କେଉଁଠୁ ଆଣିକି ଦେବା ପାଇଁ ପସନ୍ଦ କରିବ ନାହିଁ। ମାନେ ମେଞ୍ଚା ନେଇ ଆସିବି ଦେବିନି, ଏଇ ଯେମିତି ଧାର କରିଛ ମେଞ୍ଚା କରିପକେଇବି, ଇଆଡ଼େ ସିଆଡ଼େ କରିପକେଇବି, ପଛେ ସୁଝିବାକୁ ପଡ଼ିବ, ସେ ଜିନିଷ ନାହିଁ। ଯେତିକି ଅଛି ସେତିକିରେ କରିବ। କିନ୍ତୁ ତିନୋଟି ଗ୍ରହ ଝିଅଙ୍କ ପାଇଁ ଭଲ। ତିନିଟା ଗ୍ରହ ରବି ଅଛି, ଚନ୍ଦ୍ର ଅଛି, ବୁଧ ଅଛି, ତିନୋଟି ଗ୍ରହ ସମସ୍ତେ ପରସ୍ପରର ମିତ୍ର ଏବଂ ଅଛନ୍ତି ପଞ୍ଚମ ସ୍ଥାନରେ। ସେ ମଧ୍ୟ ସୁଖ, ଅତି ସୁଖ ଶାନ୍ତିରେ ରହିବ, ଠିକଠାକ ରହିବ। ଗୋଟିଏ ଜିନିଷ ହେଲା କ'ଣ ନା ଗୋଷ୍ଠୀ ସମସ୍ତ ଠିକ୍ ଅଛି, ଆର ଗୋଟେ କାଳ ସର୍ପ ଯେଉଁ ଗୋଷ୍ଠୀ ଯେମିତି ଆମର ହେଇଛି, ଯେ ଲଗ୍ନରେ ହେଉଛି କେତୁ, ଲଗ୍ନ ସପ୍ତମ ସ୍ଥାନରେ ରାହୁ, ସମସ୍ତ ମାନେ ଗ୍ରହ ଅବସ୍ଥାନ କରିଛନ୍ତି ଗୋଟେ ଫାଳରେ ବା ସମସ୍ତେ ଗୋଟେ ସାଇଡ଼ରେ ଥିବା ଦୃଷ୍ଟିରେ, ଆଉ ପାଞ୍ଚଟି ଗ୍ରହ ମାନେ ଗୃହ ଶୂନ୍ୟ ରହିଯାଇଛି। ଏବଂ ଏଠି ଅଛି ଅଷ୍ଟମ କ୍ଷେତ୍ର ଭାଗ୍ୟ, ନବମ କ୍ଷେତ୍ର, ଦଶମ, ଏକାଦଶ, ଦ୍ୱାଦଶ, ଏ ପଞ୍ଚମ ପାଞ୍ଚଟା କ୍ଷେତ୍ର ସମସ୍ତ ଶୂନ୍ୟ ରହିଛି। ତେଣୁ ଆର ଯେଉଁ କାଳସର୍ପ ଯୋଗୁଁ ଗୋଷ୍ଠୀ ପ୍ରତିକାର ପାଇଁ 3.5 ବର୍ଷ 4 ବର୍ଷ ହେଲେ ଯୋଡ଼ିଏ ତମ୍ବା ନାଗ ରୁଦ୍ରାଭିଷେକ କରି ଶନିବାରିଆ ଦାନ କରିବ ଶିବ ମନ୍ଦିରରେ। ଅଭିଷେକ ହେବ ଶିବ ମନ୍ଦିରରେ, ଦୁଇଟା ତମ୍ବା ନାଗ ବାହାରି ଯେମିତି ସେଇ ଟାଇପ୍ର ହେବ, ବୁଝିଲେ? ତାର ଏଇ ମାନେ କାଳସର୍ପ ଯୋଗ ଗୋଷ୍ଠୀ ରହିଯାଉଛି। ଲଗ୍ନରେ କେତୁ, ସପ୍ତମରେ ରାହୁ, ବୁଝିହେଲା? ଲଗ୍ନରେ କେତୁ, ସପ୍ତମରେ ରାହୁ, ସମସ୍ତ ପାଞ୍ଚଟି ଗ୍ରହ ଶୂନ୍ୟ ରହିଛି।
ଗୃହ ଶୂନ୍ୟ ରହିଲେ ଗ୍ରହ ଏଇଟା ହେଉଛି ମାନେ ରହିବ ଯିଏକି ତାର କାଳସର୍ପ ଗୋଷ୍ଠୀଟା। ତେଣୁ କାଳସର୍ପ ଗୋଷ୍ଠୀ ପାଇଁ ଆକୁ କରିଦେଲେ ତୁମର ସେ ଠିକଠାକ ହେଇଯିବ।
3, 3.5 ବର୍ଷ, 3.5 ବର୍ଷ ପର୍ଯ୍ୟନ୍ତ ପରେ।
3.5 ପରେ କରିବେ। 3.5ରେ ଯେମିତି ବସିପାରିବ ଜଣେ, ଜାଣିବ, ବସିବ। ଆଉ ବସିଲେ ଯାଇକି କର୍ମ ରହିବ ନା। କାରଣ 4 ବର୍ଷ, 3.5ରୁ 4 କଲେ ସେ ତାର ବସି ପାରୁଥିବ ଟିକେ, ନହେଲେ ସେ ଛୋଟ ଛୁଆ ଜାଣିପାରିବନି, କିଛି କରିବନି। ମଙ୍ଗଳ ଉଚ୍ଚସ୍ଥ, ଲଗ୍ନାଧିପତି ନିଜେ। ଗୋଟେ ପ୍ଲସ୍ ପଏଣ୍ଟ ତାର ଯେ ପ୍ରଥମ ଯିଏ ଲଗ୍ନପତି ସିଏ ଉଚ୍ଚସ୍ଥ ଅବସ୍ଥାରେ ତୃତୀୟ ସ୍ଥାନରେ, ଭାତୃସ୍ଥାନରେ ଅବସ୍ଥାନ କରିଛନ୍ତି। ଧନ ଭଲ ମାନେ ଭଲ ଅଛି, ପାଠ ଭଲ ଅଛି, ବୁଦ୍ଧି ଜ୍ଞାନ ବିବେକ ଭଲ ଅଛି, ବନ୍ଧୁ କ୍ଷେତ୍ର ମଧ୍ୟ ଭଲ ଅଛି। ଷଷ୍ଠ ରୋଗ କ୍ଷେତ୍ରର କୌଣସି ଟେନସନ୍ ସେମିତି କିଛି ନାହିଁ। ରିଷ୍ଟ ବିଷ୍ଟ ଯେଉଁ ଗ୍ରହ ଥାଏ ଏସବୁ କିଛି ନାହିଁ। ସପ୍ତମରେ କେନ୍ଦ୍ରସ୍ଥ ହେଉଛନ୍ତି ରାହୁ। ରାହୁ ସପ୍ତମ ସ୍ଥାନରେ ଯେହେତୁ ଅଛନ୍ତି, ସେ ମଧ୍ୟ ଭଲ। ଜାୟା କ୍ଷେତ୍ରରେ ମଧ୍ୟ, ଜାୟା ସ୍ଥାନରେ ବା ବିବାହ ପରେ ମଧ୍ୟ ସୁଖ ଶାନ୍ତି। ଗ୍ରହ ରିଷ୍ଟ ଉପରେ କିଛି ନାହିଁ। କେବଳ ଲଗ୍ନରେ ପାପଯୁକ୍ତ କେତୁ, ପାପଗ୍ରହ ହିସାବରେ ଲଗ୍ନ କେତୁକୁ ଦେଖାଯାଏ। ଲଗ୍ନ ସପ୍ତମରେ ରାହୁ ଥିବା ଦୃଷ୍ଟିରୁ ଶନିବାରିଆ ଗୋଟେ ଶିବ ମନ୍ଦିରରେ ଥରେ ଏବେ 21 ପରେ ଯେବେ ଚାହିଁବ କରିବ, ସେ ଗୋଟେ ଥର ମାତ୍ର କରିବ। ଶନିବାରିଆ ଶିବ ମନ୍ଦିରରେ ଶିବଙ୍କୁ, ପାର୍ବତୀଙ୍କୁ, ନବଗ୍ରହଙ୍କୁ ଗାଧେଇ ଦେବ। ପାର୍ବତୀ, ଶିବ, ନବଗ୍ରହ ସମସ୍ତେ ଗାଧେଇବେ। ନବଗ୍ରହଙ୍କ ଗାଧୁଆ ପାଣି, ପାର୍ବତୀଙ୍କ ଗାଧୁଆ ପାଣି ଆକୁ ଏକାଠି ମିଶେଇ ନେଇଆସିବ। ପାର୍ବତୀଙ୍କର ନବଗ୍ରହ ଗାଧୁଆ ପାଣିଟା ଆଣିବ, ବାକି ଶିବଙ୍କ ପାଦୁକ ଅଲଗା ଆଣିବ। ଶିବଙ୍କ ପାଦୁକ କେବଳ ବାପ, ମା, ଝିଅ ସମସ୍ତେ କେବଳ ପାଇବ। ପ୍ରଥମେ ପାର୍ବତୀ ନବଗ୍ରହ ପାଣି ମୁଣ୍ଡରେ ଛିଞ୍ଚି ଟିକେ ମୁଣ୍ଡ ଦେଇ ଗାଧେଇ ପଡ଼ିବ ସମସ୍ତେ, ତାପରେ ଶିବଙ୍କ ପାଦୁକକୁ ପାଇଦେବ। ଥରେ ମାତ୍ର କରିବାକୁ ପଡ଼ିବ। ଲଗ୍ନ ପାପ ସମାଯୁକ୍ତ, ଲଗ୍ନ ପାପ ସମାଯୁକ୍ତ ପିତୃବାସ ପ୍ରବାସ ରାହୁ। ଲଗ୍ନରେ ପାପ କେତୁ, ସପ୍ତମରେ ରାହୁ, ସେଥିପାଇଁ ଗୋଟେ ଥର ଏବଂ ଶନିବାରିଆ କରିବାକୁ ପଡ଼ିବ, ବୁଝିଲା? ଏ ଗୋଟିଏ ହେଲା ପ୍ରଥମ। ଏବେ 21 ପରେ ଯେବେ ଚାହିଁବ କରିବ। ଆଉ ଆମର କାଳ ସର୍ବଯୋଗ ଗୋଷ୍ଠୀ ପାଇଁ ସେଇ ଶନିବାରିଆ ହେବ, 3.5 ବର୍ଷ 4 ବର୍ଷ ବେଳକୁ ହେବ ଆଉ। ହେଲା।
ନାଗନାଗୁ ଦିଆହବ।
ଦିଆହବ ତ, ଅଭିଷେକ ଟିକେ ହେଇକି ପୂଜା ପୂଜି କରାଯିବ ଭିତରେ। ଆଉ ଏତିକ ତାର ଇଏ। ଅନ୍ୟାନ୍ୟ ସବୁ ଠିକ୍ ରହିଲା। ପୋଜିସନଟା ଯେଉଁଟା ଆମର ମେନ୍ ଥିଙ୍ଗ ଥିଲା, ସେଟା ଏବେ ବି ସୁଦ୍ଧା ସେମିତି ରହିଛି। ଟିକେ ମାନେ କନଫର୍ମ ହେଉନି। ଶନି କ୍ଷେତ୍ରରେ ଶନି ନିଜେ ନଥାନ୍ତା, ତାହେଲେ ପୋଜିସନ ଏ ପ୍ରୋବ୍ଲେମ୍ ହେଇନଥାନ୍ତା। ଶନିଟା ଯେହେତୁ ରହିଯାଇଛି।
ତା ଦେହ ପାଇଁ ଯୋଉ ଥଣ୍ଡା ଫଣ୍ଡା ଯୋଉ ରହୁଛି, ତା ପାଇଁ କ'ଣ?
ଥଣ୍ଡା ଏଇ ଯେଉଁ ଶିବ ମନ୍ଦିରରେ କରିସାରିଲା ପରେ ଦେଖ ଚେଞ୍ଜ ହେଇଯିବ, ବୁଝିଲେ କି? ଚେଞ୍ଜ ହେବ। ତାପରେ ଆର ହେଉଛି 26, 26 ହେଲେ 20 ହେଲେ 20, 20, 21, 22, 23, 24, 25, 10 ଦଣ୍ଡ ହେଲା କେତେ? 10 ଦଣ୍ଡ ମାନେ ଘଣ୍ଟା ଗଲା 2.5 ଦଣ୍ଡ। 10 ଦଣ୍ଡ ହେଲା କେତେ? 4, କାହିଁକି 4 ଘଣ୍ଟା। ତାହେଲେ ଜନ୍ମ ଯେଉଁ ଆସିଲା 12ଟା 36 ପ୍ଲସ୍ 4 ଘଣ୍ଟା କେତେ ହେଲା? 4ଟା 36। 12ରୁ 4 ମାନେ 4 ଘଣ୍ଟା, 4ଟା 36। 4ଟା 36 ଭିତରେ ଲାଗିବ ଗଣ୍ଡ ଦୋଷ। ପୁଣି ଲାଗିବ କେତେବେଳେ? ତା ପରଦିନ। ଯେହେତୁ 12ଟା ଯାକେ ଅଛି, 12ଟାରୁ 4ଟା ମାନେ ମାଇନସ୍ 4ଟା କରିଦିଅ, ତାହେଲେ 8ଟାରୁ 4ଟା 12ଟା, 8ଟା ପରେ ଲାଗିଯିବ ଗଣ୍ଡ ଦୋଷ। ଏଇ ମଧ୍ୟରେ ଯଦି ପିଲା ଜନ୍ମ ହୁଅନ୍ତି, ସେଟା ସାଧାରଣ ଯେଉଁଟା ମାନେ ଅମାବାସ୍ୟା ଦୋଷ ରହି ଆଁସି ଫାଁସି ଯେଉଁ ଆଡ଼ୁ ସାଡ଼ୁ କହନ୍ତି, ଆର୍ ସେ ଜିନିଷ ନାହିଁ କି ମଙ୍ଗଳ ଫଙ୍ଗଳ ଟେନସନ୍ କିଛି ନାହିଁ। ଏୟାର
ମୁଁ ଡରୁଥିଲି କହିଲେ ଫାଷ୍ଟ।
ରାତି 9ଟା 28 ମିନିଟରେ। ତେଣୁ ସେଥିରୁ ଅମାବାସ୍ୟାର ଦୋଷ, ଜନ୍ମ ଅମାବାସ୍ୟାରେ ଦୋଷ ନାହିଁ। ଦୋଷ ଆଦ୍ୟ ଶେଷରେ ଆସିବ, ହେଲା? କାରଣ ସେଇ ସମୟରେ ତାର ଦୋଷଟା ରହିଥାଏ।
ଧର ମିନିଟ୍ ଏପଟ ଧର ଟାଇମଟା ଧର ଦେଖିବାର ତାର ଭିତରେ ଚଳିବ ତ 27 28 ଧର ସେମିତି କିଛି
ତେଣୁ ତାର ଶକୁନି କରଣ ପାସ୍ କରିଯାଇଛି।
ବହୁତ ସମୟ ରହିଲା।
ଶକୁନି ପରେ ଆମର ଚଳମାନ କରଣ ହେଲା ମାନେ 7ଟା, ଅଚଳ କରଣ ହେଲା 4ଟା। ଅଚଳ କରଣ ଏଇ ଅମାବାସ୍ୟାରେ ଚାଲନ୍ତି। ଠିକ୍ ଚତୁର୍ଦ୍ଦଶୀରୁ ଅମାବାସ୍ୟା ଶେଷ ଭିତରେ 4ଟା କରଣ ଚାଲିବେ। ଶକୁନି, ଚତୁଷ୍ପାଦ, ନାଗ, କିସ୍ତୁଘ୍ନ, 4ଟା କରଣ। କିନ୍ତୁ ଶକୁନି କରଣ ଜନ୍ମର ଅଧିକା ପ୍ରୋବ୍ଲେମ୍ ଆସିଥାଏ। ଆର ଶକୁନି ପାସ୍ ହେଇଗଲା। ଚତୁଷ୍ପଦ ଯେତେବେଳେ ଆସିଲା, ଠିକ୍ ଚତୁଷ୍ପଦ କରଣରେ ଇଏ ଜନ୍ମ ହେଲା। ତାପରେ ଆସିଲା କିଏ ନା ନାଗକରଣ। ନାଗକରଣ ଆସିଲେ ସେ ବିଶେଷ ଖରାପ ହେଇଥାନ୍ତା ମଧ୍ୟ, ଏବଂ ନାଗ ପରେ କିସ୍ତୁଘ୍ନ ଆସିବ। ତେଣୁ ଏଇ ଯେଉଁ ଅଚଳକରଣ ଭିତରୁ ଯେଉଁ ଚତୁଷ୍ପଦଟା ଏତେଟା ଗୁରୁତର ସମସ୍ୟା ସୃଷ୍ଟି କରିବନି। ଇଏ ମଧ୍ୟ ଠିକ୍ଠାକ୍ ରହିବ, କିଛି ଅସୁବିଧା ହେବ ନାହିଁ, ବୁଝିଲେ? ତେଣୁ କରଣ ମଧ୍ୟ ଠିକ୍ ରହୁଛି, ଆଉ ଇଏ ଦୋଷ ବି ମଧ୍ୟ କିଛି ନାହିଁ। ରାହୁଛି ମେନ୍ ରହିଲା ରାଶି ରହିଲା ମୀନ ରାଶି, ଉତ୍ତରାର୍ଦ୍ଧ ନକ୍ଷତ୍ର ମୀନ, 26 ବାର ତାପରେ ରହିଲା, ଗଣ ବି ମାନବ ରହିଲା। ସବୁ ଦିଗରୁ ଭଲ ପିଲା, ବହୁତ ଭଲ ପିଲା ହବ, ସୁନ୍ଦର ପିଲା, ପାଠ ସାଠ ବୁଦ୍ଧି ଜ୍ଞାନ ବିବେକ ସବୁ ଠିକ୍। କେବଳ ତାର ଏଇ ଯେଉଁ ଭାତୃକ୍ଷେତ୍ରଟା ଠିକ୍ ରହୁଛି ଯେ ଶନି ଅଧିପତି ହିସାବରେ ଅଛନ୍ତି, ମଙ୍ଗଳ ଉଚ୍ଚସ୍ଥ ଲଗ୍ନାଧିପତି। ଲଗ୍ନ ଚାହିଁବ ତେଣୁ ଦେଖିବା ତମ ବାପା ମାଆଙ୍କୁ କୋଶ୍ଚିନ୍ଟା ଦେଇ ଦେଖିବା।
ଯୋଉ ତାର ବାହାଘର ଫାହାଘର ମାନେ ଠିକ୍ ଠାକ୍?
ନା, ପଇସା ଦେଖିବା। ହଁ, ବାହାଘରରେ କୌଣସି ଅସୁବିଧା ନାହିଁ। ଶାଶୁଘର କ୍ଷେତ୍ର ଅଧିପତି ହେଲା ଶୁକ୍ର।
ଶାଶୁଟା ଭଲ ହବା ଦରକାର।
ଶାଶୁ କ୍ଷେତ୍ର ମାନେ କ୍ଷେତ୍ରଟା ଶାଶୁଘରର ଅଧିପତି ହେଲା କ'ଣ ନା ଶୁକ୍ର ହେଲା ଜାୟାଧିପତି। ତେଣୁ ଜାୟା ସ୍ଥାନାଧିପତି ଶୁକ୍ର, ଗୁରୁ ଶୁକ୍ର ବୃହସ୍ପତି ଯୁକ୍ତ ହେଇଛନ୍ତି। ଦିଟା ଗୁରୁ ଗୋଟେ ଜାଗାରେ ଅଛନ୍ତି ଚତୁର୍ଥ ସ୍ଥାନରେ। ତ ଦିଟା ଗୁରୁ ହେଲେ ଜଣେ ରାକ୍ଷସ ଗୁରୁ ସେ ଯେତେ ବୁଦ୍ଧି ଦବ, ଦେବତା ଗୁରୁ ସେ ଅନୁସାରେ ବୁଦ୍ଧି ଦବ। ଦି ଜଣ ଯାକ ପରସ୍ପର ବୁଦ୍ଧି ଦେଇଚାଲିବେ। ତ ଦିଟା ଗୁରୁ ତାର ଏକାଠି ଅଛନ୍ତି ନା।
ଧୂପକାଠି ସରିଗଲାଣି।
ତେଣୁ ଚତୁର୍ଥ ସ୍ଥାନରେ ଦିଟା ଗୁରୁ, ସେ ଦିଗରେ କିଛି ଅସୁବିଧା ନାହିଁ।
ସେଇଟା ସେଇ ତୃତୀୟ ସ୍ଥାନରେ ମଙ୍ଗଳ ରହୁଛନ୍ତି।
ସେଇଗୁଡ଼ା ଦେଖିବା ବା ତା ବାପା ମାଆଙ୍କୁ ଦେଖିବାକୁ ପଡ଼ିବ।
ଆଉ ଯୋଉ ଜଇଁ ଭଲ ପାଇବ ତ?
ଜଇଁ ଭଲ।
ତାର ବି ସେଇ ମାନବ।
ଶୋଇଛି ମୋ ଧନଟା।
କନ୍ୟା ମାନବ।
ଗୋଷ୍ଠୀ କେବେ ନେଇ
ଅକ୍ଷର ହର୍ଷକାର ଦ।
ଦ।
ଦ ହର୍ଷ ଦୁରେ ଖାଲି ଦ ହବନି, ଦୁ। ଏବଂ ହଉଛି ଥରେ ତ ନାଁ ସେମିତି ନାହିଁ, ଝରେ ନହେଲେ ଆସିବ ଝ, ଏବଂ ନହେଲେ ହେଉଛି ଆମର ଜ୍ଞ। ଦରେ ନା, ଦରେ ହର୍ଷ ହେଇଗଲେ ଏଇଟା ହେଉଛି ମାନେ ଆମର ପୂର୍ବ ଭାଦ୍ର ମୀନ ହେଇଯିବ, 25 ବାର ମୀନ ହେଇଯିବ।
ତା ନା ଭାଗ୍ୟଲକ୍ଷ୍ମୀ ଥିଲା ନା ଦିବ୍ୟଲକ୍ଷ୍ମୀ ଦେଇଥାନ୍ତେ।
ଦିବ୍ୟ।
ଆମେ ସେୟା ଭାବିଥିଲୁ।
ଆପଣ କଣ ଦଉନାହାନ୍ତି?
ନା, ଦିବ୍ୟ ହେଲା ହବନି, ଦି ବା ତାର ମୀନ ରାଶି ହେଇଯିବ ଯେ ସେଇ ମୀନ ଏଇଟା ହେଉଛି ପୂର୍ବାଦ୍ର ମୀନ ହେଇଯିବ। ଦ ଦା ଦି ହେଇଯିବ, ଦ ଦା ଦି ସେ ଅଲଗା ହେଇଗଲା। ଇଏ ଦୁ ଆସିଲେ ଇଆଡ଼କୁ ଆସିଲା, ଆର ହେଉଛି ମେନ୍ ଦୁ। ଦୁ ଆସିଲେ ତମେ ତାକୁ ଇଏ କରିବ। ଆଉ ଏ ପାଣି ତ ଭଲ ଆଣିଥିଲ ତ?
ହଁ, ମୁଁ ହାତ ବୁଡ଼େଇ ମାରି।
ଦୁ ହେଲେ
ଦୂର କଣ ଆସିବ?
ଆଉ କଣ ପଡୁଛି? ଆଉ କୋଉ ଅକ୍ଷରରେ?
ଦୁ ଥ ତ ନା ନାହିଁ, ଥରେ କଣ ଦେଇହବ? ଝ।
ଝ।
ଥପକି ଥପକି ନା ଦିଆ ହବନି।
ହୁଁ, ଝରଣା।
ଗୋଟେ ନାଁ ଦେଇପାରିବ ଏମିତି ଧର ଦିଆହବ। ଦିବ୍ୟଲକ୍ଷ୍ମୀ ଦେଲେ କ'ଣ ହବ ନା ସେଇଟା ରାଶି ନାମ ରହିବନି, ଆଉ ଦିବ୍ୟଲକ୍ଷ୍ମୀ ଶ୍ରଦ୍ଧା ନାମ ହେଇଯିବ। ଏଇ ଆ ଧରୁ ନାଁ ଗୋଟେ ଜଷ୍ଟ ଦେଇଦେବ, ଡାକ ନାଁ ଦେଇକି ଡାକିବ ଆଉ।
ଦୃଷ୍ଟି।
ଜାତକରେ କୋଉଟା ରହିବ?
ରୁଫଳା, ରୁଫଳା ହବ।
ରୁଫଳା ହବ।
ଦୃଷ୍ଟି।
ହବ, ଦୁ ରୁ ହବ।
ଦୃଷ୍ଟି। ହଁ।
ଦୁ ରୁ ହବ। ଆଉ ଦୃଷ୍ଟି, ଦୃଷ୍ଟି ସିରିଏଲ ଚାଲିଛି ନା?
ସେ ସେଇଆ ବା, ସେଇଥିପାଇଁ କହିଦେଲେ, ସେଇଥିପାଇଁ କହିଦେଲେ।
ସିରିଏଲ ଚାଲିଛି ଦିବ୍ୟ ଦୃଷ୍ଟି।
ମାଇଣ୍ଡ ସେଇଥିପାଇଁ ପଳେଇଲା।
ମାନେ ଧର ଏମିତି ଦିଆ ଦିବ୍ୟ ଲକ୍ଷ୍ମୀ, ଦିବ୍ୟ ଦିବ୍ୟ ନହେଲେ ତା ସ୍ତ୍ରୀ ଦୃଷ୍ଟି।
ହଁ, ଯାହା କହିଲେ ଠିକ କଥା। ଦିବ୍ୟ ନହେଲେ ଦୃଷ୍ଟି ହେଇଗଲା।
ଦୁତି ଦୁତି ବା ସେ ଯୁଗ ସେ ଯୁଗ ପଳେଇଲା।
ସିଏ ଅଛି ଆଉ।
ନହେଲେ ଦୀପ୍ତି ହବ।
ହିରଣ୍ୟ ସବିତା ଦେବଜାତି ଭୁବନ କୃଷ୍ଣ ଆଦିତ୍ୟମ ଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ରାହୁ ସର୍ବଗ୍ରହ ଦଶସ୍ଥା ସାଙ୍ଗବା ସର୍ବଦ୍ୱାରୟନ୍ତେ ଆସନ ନମଃ ଇଦତେ ପାଦ ପାଦସନ ନମଃ ଇଦନ୍ତେ ପାଦ୍ୟ ନମ ଶିରସି ଅର୍ଘ୍ୟଂ ସ୍ୱାହା, ପାଦ୍ୟ ନମ ଶିରସି ଅର୍ଘ୍ୟଂ ସ୍ୱାହା। ଅର୍ଘ୍ୟଂ ଇଦନ୍ତେ ଆତ୍ମନିକಂ ଜଳଂ ତଥା ଓମ ଆଦିତ୍ୟାଦି ନବଦୂତାଭ୍ୟಂ ଯଥାଭ୍ୟଗଦନ୍ତେ ବନ୍ଧୁ ନମଃ। ଇଦନ୍ତେ ପୁଷ୍ପଂ ଆବୌଷଧଃ ଇଦନ୍ତେ ଧୂପଂ ସ୍ୱାହା। ଓମ ବନସ୍ପତି ରସଦିବ୍ୟಂ ଗନ୍ଧାଦ୍ୟଂ ସୁମନୋହର ଆଘ୍ରାଣ ସର୍ବଦ୍ୱାନାଂ ଧୂପୟଂ ପ୍ରତିପୂଜିତାಂ। ଓମ ଆତ୍ମସ୍ନାନ ରଜସା ବର୍ତ୍ତମାନ ବିଷମୃତଞ୍ଚ ହିରଣ୍ୟ ସବିତା ରଥନ ଯୋଜାଦି ଭୁବନ କୃଷ୍ଣ ଆଦିତ୍ୟಂ ଚନ୍ଦ୍ର ମଙ୍ଗଳ ବୁଧ ଶୁକ୍ର ଶନି ରାହୁ କେତୁ ସର୍ବଗ୍ରହ ଚତୁଃସ୍ଥା ସାଙ୍ଗପଙ୍ଗ ସପରିବାରାୟ ଧୂପଂ ସ୍ୱାହା, ଧୂପଂ ସ୍ୱାହା, ଧୂପଂ ସମର୍ପୟାମି, ଧୂପଂ ସମର୍ପୟାମି, ଧୂପଂ ସ୍ୱାହା, ଧୂପଂ ନମଃ। ଇଦନ୍ତେ ଆଚମନକಂ ଜଳଂ ସଦା, ଆଚମନକಂ ଜଳଂ ସଦା ଧୂପଂ ପ୍ରତିଦନ୍ତେ ପୁଷ୍ପଂ ଭୂଷଣಂ ଦୀପଂ ନମଃ। ଦୀପଂ ପୁଷ୍ପଂ ଧୂପଦ୍ୱାର ମାଲ୍ୟାର୍ଥଦନ୍ତେ ମାଲ୍ୟ ପୁଷ୍ପଂ ଭୂଷଣ ଏସो ଗର୍ଭ ପୁଷ୍ପଂ ସ୍ୱାହା, ଏସो ଅର୍ଚନ ପୁଷ୍ପଂ ସ୍ୱାହା। ଓମ ସର୍ବ ଆଭରଣାର୍ଥେ ଇଦନ୍ତେ ପୁଷ୍ପଂ ସମର୍ପୟାମି, ସର୍ବ ଆଭରଣ ପୁଷ୍ପଂ ସମର୍ପୟାମି। ନୈବେଦ୍ୟಂ ସଂସ୍କୃତ୍ୟಂ ସମର୍ପୟାମି ସ୍ୱାହା। ନମଃ ସଦା ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ଉଦାନାୟ ସ୍ୱାହା, ବ୍ୟାନାୟ ସମାନାୟ ସ୍ୱାହା। ଉପାସକಂ ନମଃ। ଦଣ୍ଡବର୍ଣ୍ଣ ସ୍ୱାହା। ନୈବେଦ୍ୟಂ ଆଚମନ ସମର୍ପୟାମି। ଦୃଷ୍ଟିଗୋଚରେ ଓମ ଆୟୁର୍ଦେହି ଯଶୋଦେହି ଶ୍ରିୟଂ ଦେହି ଚନ୍ଦ୍ରମ ଚିରଞ୍ଜୀବୀ ଭବନ୍ତୁ। ଆଦିତ୍ୟಂ ଚନ୍ଦ୍ର ମଙ୍ଗଳ ବୁଧ ଶୁକ୍ର ଶନି ରାହୁ ସର୍ବଗ୍ରହ ମଙ୍ଗଳ ସପରିବାରାୟ ସହ ଦୁର୍ବାଭଦ୍ରା ପୁଷ୍ପାଣି ବର୍ଷଟ। ଓମ ଦୁର୍ବାଭଦ୍ର ପୁଷ୍ପାଣି ବର୍ଷ। ସ୍ୱସ୍ତି ଶୁଭା ସ୍ୱସ୍ତି ପୁଷ୍ପାଣି ଶୁଭା ସ୍ୱସ୍ତି ସୌଭାଗ୍ୟବତୀ ଭବତୁ ସ୍ୱସ୍ତି ପରମାୟୁ। ଆଦିତ୍ୟାଦି ଗ୍ରହ ସର୍ବେ ନକ୍ଷତ୍ରାଣି ଚରାସ୍ୱାମୀ ଦୀର୍ଘମାୟୁ ପ୍ରାୟ ସୁନ୍ଦର ଚିରଞ୍ଜୀବୀ ଭବନ୍ତୁ। ଆଦିତ୍ୟಂ ଚନ୍ଦ୍ର ମଙ୍ଗଳ ବୁଧ ଶୁକ୍ର ଶନି ରାହୁ ସର୍ବଗ୍ରହ।
ଏକାଦଶ ସ୍ଥାନ ଦଶ ସୁଲକ୍ଷଣା ସୌଭାଗ୍ୟବତୀ।